ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ତ ଜାଣିଛନ୍ତି, ଆମର ଅକ୍ଟୋବର 5 ମାନେ କାଲି ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁମାନେ ଚୟନ ହେଇଥିଲେ ସେଇ ପିଲାମାନଙ୍କର। ଭିଡ଼ିଓରେ ସେଇ ଓରିଏଣ୍ଟେସନ୍ ପ୍ରୋଗ୍ରାମର କିଛି ସୁନ୍ଦର ଦୃଶ୍ୟକୁ ଦେଖିବା। ସେଦିନ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଦିନ କ'ଣ କ'ଣ ହେଲା, ସେ ବିଷୟରେ ମଧ୍ୟ ଦେଖିବା। ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଆମେ କିଛି ସୁନ୍ଦର ଦୃଶ୍ୟ ଦେଖିବା, କ'ଣ କ'ଣ ଘଟିଥିଲା ଓରିଏଣ୍ଟେସନ୍ ପ୍ରୋଗ୍ରାମ ଦିନ। ଦେଖନ୍ତୁ, ଇଏ ଓରିଏଣ୍ଟେସନ୍ ପ୍ରୋଗ୍ରାମର କିଛି ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ସବୁ ସିଟ୍ ଆରେଞ୍ଜମେଣ୍ଟ ହେଇଥିଲା, ପିଲାମାନେ ଏଇଠି ସବୁ ବସିଥିଲେ। ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ଅଲଗା ଅଲଗା ସିଟ୍ ଆରେଞ୍ଜମେଣ୍ଟ ହେଇଥିଲା। ଦେଖନ୍ତୁ, ସବୁ ଜିଲ୍ଲାର ପିଲାମାନେ ସବୁ ବସ୍ରେ ଆସିଥିଲେ। ତ ପାଖାପାଖି ଯେତେ ଜିଲ୍ଲାର ଯେତେ ପିଲା ଅଛନ୍ତି, ସେଇ ଅନୁସାରେ ସେମାନଙ୍କ ପାଇଁ ବସ୍ ହେଇଥିଲା। ତାପରେ ବସ୍ ଆସି ପାର୍କିଂରେ ରହିଥିଲା। ତାପରେ ରହିଲା ପରେ ପିଲାମାନେ ଯାଇଥିଲେ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ। ଦେଖନ୍ତୁ, ସେଇ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଏଇନା। ଏଇଗୁଡ଼ା ଦେଖନ୍ତୁ, ପିଲାମାନେ ନିଯୁକ୍ତି ପତ୍ର ଧରି କିଛି ଫଟୋ ଉଠେଇଥିବାର ଦୃଶ୍ୟ। ଏଠି ଦେଖନ୍ତୁ, ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ଆମର ମୁଖ୍ୟମନ୍ତ୍ରୀ ସାର୍ ସମସ୍ତେ ଆସିଥିଲେ। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେମାନଙ୍କୁ ଆଉଥରେ ମଧ୍ୟ ସମ୍ବୋଧନ କରାଗଲା। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ମୁଖ୍ୟମନ୍ତ୍ରୀ କିଛି ଭାଷଣ କହିଲେ ଏବଂ ପିଲାମାନେ ମଧ୍ୟ, ଚାରି ଜଣ ପିଲାମାନଙ୍କୁ ବଛା ଯାଇଥିଲା, ତ ସେମାନେ ମଧ୍ୟ ଭାଷଣ କହିଥିଲେ। ରାଜ୍ୟର ସବୁ ପିଲାମାନେ ଯାଇଥିଲେ। ପୁରା 16,009 ଜଣ ପିଲା ଆମର ଏଠି ଉପସ୍ଥିତ ଥିଲେ ଆଉ ସମସ୍ତଙ୍କ ପାଇଁ ପ୍ରପର ଆରେଞ୍ଜମେଣ୍ଟ ମଧ୍ୟ ହେଇଥିଲା। ଆଉ ତାଙ୍କର ଜିଲ୍ଲା ତରଫରୁ ସେମାନଙ୍କ ପାଇଁ ଖାଇବା ପିଇବା ଆଉ ରହିବାର ମଧ୍ୟ ବନ୍ଦୋବସ୍ତ ହେଇଥିଲା।
ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ ଉଚ୍ଚ ଶିକ୍ଷା ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଶାଲିନୀ ପଣ୍ଡିତ ମହୋଦୟା ଏବଂ ସମ୍ମାନନୀୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଅନନ୍ୟା ଦାସ ମହୋଦୟା। ଅନୁରୋଧ କରିବି ସମସ୍ତଙ୍କୁ ଗୋଟେ ଭବ୍ୟ କରତାଳି ସହିତ ଆମେ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା। 16,009 ଜଣ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି ଭବ୍ୟ ନିଯୁକ୍ତି ସମାରୋହକୁ। ଧନ୍ୟବାଦ ରାଜ୍ୟ ସରକାରଙ୍କୁ, 16,009 ଜଣ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଅତିଥିମାନେ ଆମ ଗହଣରେ ଉପସ୍ଥିତ, ଯାହାଙ୍କର ଉପସ୍ଥିତି ଆଜିକାର ସମାରୋହକୁ ଆହୁରି ବିଶେଷ କରୁଛି, ଆକର୍ଷଣୀୟ କରୁଛି। ପୁନର୍ବାର ଗୋଟେ କରତାଳି ପାଇଁ ଅନୁରୋଧ କରିବି। ସାରା ଓଡ଼ିଶାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଅଛନ୍ତି। 16,009 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତର ସବୁଠାରୁ ବଡ଼ ନିଯୁକ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଏବଂ ଏଭଳି ମାନ୍ୟଗଣ୍ୟ ଅତିଥିମାନଙ୍କ ପାଇଁ ଆମେ ଏହି ବିଭାଗରେ ନିଜକୁ ଗୌରବଶାଳୀ ମନେ କରୁଛୁ। ଅନୁରୋଧ କରିବି ଆମ ବିଭାଗର କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ମଞ୍ଚ ଉପରେ ସମ୍ମାନିତ ସମ୍ବର୍ଦ୍ଧିତ କରିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛନ୍ତି ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ବିଶେଷ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ। କରତାଳି ମୋତେ ଆଜ୍ଞା ଟିକେ କମ୍ ଲାଗୁଛି। ଭାବରେ ଯୋଗଦାନ, ବିନମ୍ର ହେବା ଶିଖେଇବେ। ଆଜିର ଏହି ନିଯୁକ୍ତି ସମାରୋହକୁ ସମସ୍ତଙ୍କୁ ସ୍ୱାଗତ କରୁଛି।